ନମସ୍କାର। ପ୍ରାର୍ଥନା ଲାଇଫ୍ର ଗପଟିଏ ଦୀପଟିଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜା ବିକ୍ରମ କେଶରୀ ଶୁଆ ସାରୀଙ୍କର ଅଭିଯୋଗ ଶୁଣୁଛନ୍ତି, ଦୁଇ ଜଣଙ୍କର ଭିତରେ କି କଳି। ଶୁଆ କହୁଛି ସାରୀକୁ, ସାରିଲୋ, ନାରୀ ଜମା ଭଲ ନୁହେଁ। ସାରୀ କହୁଛି ଶୁଆକୁ, ଶୁଆରେ, ପୁରୁଷ ଜମା ଭଲ ନୁହେଁ। ୟାଙ୍କ କଳିକୁ ସମାଧାନ କରିବା ପାଇଁ ରାଜା ବିକ୍ରମ କେଶରୀ ଦୁଇ ଜଣଙ୍କ ମୁହଁରୁ କଥା ଶୁଣିବେ। କାରଣ ସାଙ୍ଗେ ସାଙ୍ଗେ ତ ସହଜ ଭାବରେ କାହାକୁ ରାୟ ଦେଇହେବନି, ପ୍ରମାଣ ଦରକାର। ଏଇ ପ୍ରମାଣ ଦେବାକୁ ଯାଇ ଗତ ଅଧ୍ୟାୟରେ ସାରୀ ନାରୀମାନଙ୍କ ସପକ୍ଷରେ ପୁରୁଷମାନଙ୍କ ବିପକ୍ଷରେ ଗୋଟିଏ କାହାଣୀ ଶୁଣେଇ ସାରିଛି। ରାଜା ବିକ୍ରମ କେଶରୀ ସାରୀର କଥା ଶୁଣି ମତ ଦେଲେ ଯେ ଦେଖ, ଗୋଟିଏ ପକ୍ଷର କଥାକୁ ଶୁଣି କେବେ ରାୟ ଦେଇ ହୁଏନି। ଏବେ ଶୁଆଙ୍କର ସମୟ ଆସିଛି। ଶୁଆ, ତୁମେ କୁହ ଯେ ନାରୀମାନେ ଯେ ମିଥ୍ୟାବାଦିନୀ, ସେମାନେ ଯେ କ୍ରୂର, ଏ କଥାର ପ୍ରମାଣ ତୁମେ ମୋ ପାଖରେ ନ ରଖିଲେ ମୁଁ କେମିତି ବିଚାର କରିବି? ରାଜାଙ୍କୁ ପ୍ରଣାମ ଜଣାଇ ଏବେ ଶୁଆ କହିବାକୁ ଲାଗିଲା, ମଣିମା, ମୁଁ ଯେଉଁ କଥାଟି କହିବି ଆପଣଙ୍କ ଆଖିରେ ବି ଲୁହ ରହିବନି। ଚମ୍ପାବତୀ ନାମକ ନଗରୀଟିଏ, ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ଏ ଧନୀ ବ୍ୟବସାୟୀଙ୍କର ଏକମାତ୍ର ଅଲିଅଳି ଝିଅ। ଇଏ ଝିଅ, ତାଙ୍କର ନାମ ହେଉଛି ବସୁଦତ୍ତା। ଏ ବସୁଦତ୍ତା ବାପା ମାଆଙ୍କର ଗୋଟିଏ ବୋଲି ଝିଅ ହେଇଥିବାରୁ ଅତି ଗେହ୍ଲାରେ ଚମ୍ପାବତୀ କଟକର ବଣିଆ ଧନିକ ବ୍ୟବସାୟୀ ତାକୁ ଲାଳନ ପାଳନ କରିଥିଲେ। ଧୀରେ ଧୀରେ ଝିଅଟି ବଡ଼ ହେଲା। ତେଣୁ ବ୍ୟବସାୟୀଙ୍କ ମୁଣ୍ଡରେ ଆଜି ଚିନ୍ତା ପଡ଼ିଗଲା ଯେ ମୋ ଝିଅ ବସୁଦତ୍ତା ବର୍ତ୍ତମାନ ବିବାହ ଯୋଗ୍ୟ ହେଇଗଲାଣି, ଉପଯୁକ୍ତ ବରପାତ୍ରଟିଏ ଦେଖି କନ୍ୟାଦାନ କରିଦେଲେ ମୁଁ ଜଞ୍ଜାଳରୁ ଛୁଟି ପାଇଯିବି। ପ୍ରତ୍ୟେକ ପିତାମାତାଙ୍କର ଏଇ ସ୍ୱପ୍ନ ଥାଏ। କିନ୍ତୁ ଯେତେବେଳେ ତାଙ୍କର ଛୋଟ ଝିଅଟାଏ ସବୁଦିନ ପାଇଁ ବାପ ଘର ଛାଡ଼ି ଶାଶୁଘରକୁ ଚାଲିଯାଏ, ୟାଠୁ ଦୁଃଖଦ ପରିସ୍ଥିତି ଆଉ କିଛି ନଥାଏ। ପୁଣି ୟାଠୁ ସୁଖଦ ପରିସ୍ଥିତି ମଧ୍ୟ କିଛି ନଥାଏ। ବାପା ମା ବାହାଘରକୁ ଅପେକ୍ଷା କରିଥାନ୍ତି, ବାହାଘର ଖୁସିର ସମୟ ବୋଲି କୁହନ୍ତି, କିନ୍ତୁ ଝିଅ ବିଦାୟ ଠାରୁ ଦୁଃଖ ସମୟ ଆଉ କିଛି ନାହିଁ। ଛୋଟ ଛୁଆଟାକୁ ତାର ସବୁ ଭଲ ମନ୍ଦ ବୁଝି ବଡ଼ ହେଲା ପରେ ସମ୍ପୂର୍ଣ୍ଣ ରୂପରେ ପର ଘରକୁ ପଠାଇଦେବା, ଯେତେ ଝିଅର ବାପା ମା ମାନେ ସବୁ ଅଛନ୍ତି ଚିନ୍ତା କଲେ କେତେ ବଡ଼ କଷ୍ଟ। ବସୁଦତ୍ତାର ବାହାଘର ଠିକ୍ କଲେ। ସମୁଦ୍ରଦତ୍ତ ନାମକ ଏକ ଯୁବକ ସହିତ ବସୁଦତ୍ତାର ବାହାଘର କଲେ। ଏ ସମୁଦ୍ରଦତ୍ତ ଯେଉଁ ଯୁବକ ଶାନ୍ତ, ସୁଶୀଳ, ବିବେକବାନ, ଶିକ୍ଷିତ, ଚାଲିଚଳନ ଅତି ଭଦ୍ର, ଅତି ନମ୍ର। ନମ୍ରନ୍ତି ଗୁଣିନୋ ଜନା, ନମ୍ରନ୍ତି ଫଳିନୋ ବୃକ୍ଷା, ସୂକ୍ଷ୍ମ କାଷ୍ଠଂ ଚ ମୂର୍ଖଂ ଚ ନମ୍ରତେ ନ ଚ ଭିଦ୍ୟତେ। ଦର୍ଶକ ବନ୍ଧୁ, ନଇଁ ଯିବାଟା ହେଉଛି ଭାରି ଭଲ ଗୁଣ। କିଏ ନଇଁଯାଏ? ଆପଣଙ୍କର ଆମ୍ବ ବଗିଚାରେ 5ଟା ଆମ୍ବ ଗଛ ଅଛି। ଗୋଟିଏ ଆମ୍ବ ଗଛରେ ଜମା ଫଳ ଧରିନି, ସିଧା ଠିଆ ହେଇଥିବ ନା ଆଉ। ଫଳିନ ବୃକ୍ଷା ନମ୍ରନ୍ତି, ଫଳ ଧରିଥିବା ଗଛଟା ନଇଁଯାଏ। ନମ୍ରନ୍ତି ଗୁଣିନ ଜନା, ଯାହା ପାଖରେ ଗୁଣ ଅଛି ସେ ନମ୍ର, ବଡ଼ ବଡ଼ କଥା କହିବେନି, ବେଶୀ ଜାଣିଥିବେ ବେଶୀ ଗପିବେନି। କିଛି ଲୋକ ଥାଆନ୍ତି ଅଳ୍ପ ଜାଣିଥାନ୍ତି, ଭାରି ବଡ଼ ବଡ଼ କଥା କୁହନ୍ତି। 10ଟା କଥା ଜାଣିଥିବେ କିନ୍ତୁ 100ଟା କଥା ଗପିଦେବେ, କେଉଁ କଥା କେଉଁ ସାଙ୍ଗରେ ମିଶୁନଥିବ। ଆଉ କିଛି ଲୋକ ଅଛନ୍ତି 100ଟା କଥା ଜାଣିଥିବେ, 10 କଥା କହିବେ, ଆଉ 90ଟି ସେ ଲୁଚେଇକି ରଖିଥିବେ। ନିଜର ବିଜ୍ଞତାର ପରିଚୟ ସେ ଦେବାକୁ ଭଲ ପାଆନ୍ତିନି। ଆଉ ଯେଉଁମାନେ ଭାବନ୍ତି ଆମେ ବହୁତ କିଛି ଜାଣିଛୁ ବୋଲି ଗପି ଦିଅନ୍ତି, ସେଠି କେବଳ ନିଜର ଅଜ୍ଞତାର ପରିଚୟ ଦିଅନ୍ତି। ସୂକ୍ଷ୍ମ କାଷ୍ଠଂ ଚ ମୂର୍ଖଂ ଚ ନମ୍ରଚ ନ ଚ ଭିଦ୍ୟତେ। ଶୁଖିଲା କାଠ ସେ କ'ଣ ନଇଁଯିବ? ଆଉ ମୂର୍ଖ ମଧ୍ୟ ଭାଙ୍ଗିଯିବ, ହେଲେ ନଇଁବନି। ଯେଉଁମାନେ କୁହନ୍ତି ଆମେ କାଉଁରିଆ କାଠି, ଆମେ ଭାଙ୍ଗିଯିବୁ ବରଂ ନଇଁବୁନି, ସେମାନେ ହେଉଛନ୍ତି ମୂର୍ଖ। ଏକଥା ମୋ କଥା ନୁହେଁ ଆଜ୍ଞା, ମୁଁ କାହିଁ ଆପଣଙ୍କୁ ମୂର୍ଖ ପଣ୍ଡିତ ବୋଲି କହିବି? ଶାସ୍ତ୍ରର କଥା, ବଡ଼ ଲୋକଙ୍କର ମତ।
ତେଣୁ ଇଏ ତାଙ୍କର ସମୁଦ୍ର ଦତ୍ତ ଯିଏ ତାଙ୍କ ଜ୍ୱାଇଁ ଚମ୍ପାପତି ନଗରର ବଣିକଙ୍କର, ସେ ଭାରି ଭଲ, ଭାରି ଭଲ ମଣିଷ। ତାଙ୍କ ଝିଅକୁ ବାହାଘର କରିଦେଲେ, ବସୁଦତ୍ତାକୁ ବାହାଘର କରିଦେଲେ ସମୁଦ୍ରଦତ୍ତଙ୍କ ସାଙ୍ଗରେ। ଦିନ ପରେ ଦିନ ବିତିଗଲା। ଆପଣ ଦେଖନ୍ତି, ଆମ ଓଡ଼ିଆ ଘରେ ଝିଅଟି ଶାଶୁଘରକୁ ଯାଏ, ସେଠି କିଛି ଦିନ ଯାଏ ରହେ, ରହିବା ପରେ ପୁଣି ବାପ ଘରକୁ ଆସେ। ଇଏ ବସୁଦତ୍ତା ମଧ୍ୟ ତା ଶାଶୁଘରେ କିଛି ସମୟ କଟେଇ ବାପ ଘରକୁ ଆସିଛନ୍ତି। ବାପ ଘରେ ରହିବା ଭିତରେ ସ୍ୱାମୀଙ୍କର ଅନୁପସ୍ଥିତିରେ ସେ ଗାଁର ଜଣେ ଯୁବକଙ୍କୁ ବସୁଦତ୍ତା ଭଲ ପାଇଯାଇଛି। ସ୍ୱାମୀ ବଞ୍ଚି ଥାଉ ଥାଉଁ ଯେଉଁ ନାରୀ ପରପୁରୁଷ ସହିତ ପ୍ରୀତି କରେ, କି ଦଶା ହୁଏ? ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର କଥା କହିଛନ୍ତି। ପତି ବଞ୍ଚକ ପର ପତି ରତି କରଇ, ରୌରବ ନରକ କଳ୍ପ ସତ ପରଇ। ସନ୍ଥ ତୁଳସୀ ମହାଭାଗ ଅମୀୟ ବାଣୀ ରାମଚରିତ ମାନସରେ କହିଲେ, ପତି ବା ସ୍ୱାମୀ ବଞ୍ଚି ଥାଉଁ ଥାଉଁ ଯେଉଁ ନାରୀ ପରପୁରୁଷ ସହିତ ପ୍ରୀତି କରେ, କଳ୍ପ କଳ୍ପ ପର୍ଯ୍ୟନ୍ତ ରୌରବ ନର୍କରେ ପଡ଼େ। ଅକ୍ଷୋମୋ ସତ୍ୟ ସଂଘଶ୍ଚ ପରଦାରିନୁ ସଂସକୃତ ପଚ୍ୟତେ ନରକେ ଶୈବ ଦହ୍ୟମାନସୋ କର୍ମଣାମ। କେତେକ ଲୋକ ନିଜ କୁକର୍ମରେ ଦହନ ହୁଅନ୍ତି, ଜଳିଯାଆନ୍ତି। ସେ କିଏ ନା ଯାହା ପାଖରେ ସହନଶୀଳତାର ଅଭାବ ଥାଏ। ମାନେ ଗୋଟେ ଗୁରୁଜନ ଲୋକ କ'ଣ ଗୋଟେ କଥା କହିଲେ ଟିକେ ମୁଣ୍ଡ ନୁଆଇଁ ଦେବା, କ'ଣ ଅସୁବିଧା ଅଛି, ଟିକେ ସହିଯିବା। ଆଜି ତାଙ୍କର ସିନା କହିବାର ପାଳି ଅଛି, ଆପଣ ସହିଯାଆନ୍ତୁ, ଦେଖିବେ ସମୟ ଓଲଟିଯିବ। ଅଖ ଘୁରୁଥିଲେ ଚଖ ଘୁରିଥାଏ, ବୁଲି ପଡ଼ୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ ସଂସାର ଏମିତି ଘୁରି ଘୁରି ଯାଏ। ଆଜି ତାଙ୍କର ପାଳି ଆସିଛି। ସିଏ ଆପଣଙ୍କୁ ନିନ୍ଦା କଲେ, ସିଏ ଆପଣଙ୍କୁ ଗାଳି ଦେଲେ, ସିଏ ଆପଣଙ୍କୁ କଷ୍ଟ ଦେଲେ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ବି ସମୟଟା ଖୁବ୍ ଶୀଘ୍ର ଆସୁଛି। ସମୟ ସବୁବେଳେ କ'ଣ ସମସ୍ତଙ୍କର ଜଣଙ୍କର ସପକ୍ଷରେ ଥାଏ ନା ସବୁବେଳେ ଜଣଙ୍କର ବିପକ୍ଷରେ ଥାଏ? ଆଜି ମୋ ସପକ୍ଷରେ ଅଛି, କାଲି ମୋ ବିପକ୍ଷରେ ରହିବ। ଆଜି ଆପଣଙ୍କ ବିପକ୍ଷରେ ଅଛି, ଆପଣ ଦୁଃଖରେ ଅଛନ୍ତି, କାଲି ଆପଣଙ୍କ ସପକ୍ଷରେ ରହିବ, ସମୟ ମୋ ବିପକ୍ଷରେ ରହିବ। ତେଣୁ କେତେବେଳେ ସମୟ କାହା ସପକ୍ଷରେ ରହିବ ଭଗବାନଙ୍କୁ ବି ଅଜଣା। ମହାକାଳ, ସମୟ ହେଉଛି କାଳ। ସମୟକୁ ଯିଏ ଆୟତ୍ତ କରନ୍ତି ମହାକାଳ ସ୍ୱୟଂ ଭଗବାନ ଶଙ୍କର। ଆଉ ମହାକାଳକୁ ଯିଏ ଆୟତ୍ତ କରନ୍ତି ସେ ହେଲେ ସ୍ୱୟଂ ମହାକାଳୀ ଆଦ୍ୟା ଭଗବତୀ। ତେଣୁ ସମୟ ଦ୍ୱାରା ଏ ସଂସାରରେ ସବୁ ପରିଚାଳିତ ହୁଏ। ଆପଣ ଟିକେ ମୁଣ୍ଡପାତି ସହିଯାଆନ୍ତୁ। ଯେଉଁମାନଙ୍କ ଧୈର୍ଯ୍ୟର ଅଭାବ ସେମାନେ ଦଣ୍ଡ ପାଆନ୍ତି। ଯିଏ ନିଜ କଥା ବା ପ୍ରତିଶ୍ରୁତି ରକ୍ଷା କରନ୍ତି ନାହିଁ, ଗୋଟିଏ କଥା କହିଥିବେ କିନ୍ତୁ ସେ କଥାକୁ ରକ୍ଷା କରିବେ ନାହିଁ, ସିଏ ହେଉଛନ୍ତି ଦଣ୍ଡ ପାଆନ୍ତି, ସିଏ ନରକରେ ପଡ଼ନ୍ତି। ସେଇମାନେ ସବୁ ନିଜର ଖରାପ କର୍ମ ରୂପକ ଅଗ୍ନିରେ ଜଳନ୍ତି। ତେଣୁ ଇଏ କଥା ଦେଇଥିଲେ ନିଜ ସ୍ୱାମୀ ବ୍ୟତୀତ ଅନ୍ୟ ପୁରୁଷକୁ ଗ୍ରହଣ କରିବେ ନାହିଁ, ତାଙ୍କ କଥାରୁ ବିମୁଖ ହୋଇଗଲେ। ଧୀରେ ଧୀରେ ଚାହିଁଲେ ଯେ ମୋ ସ୍ୱାମୀ କେମିତି ଆଉ ଆମ ଘରକୁ ନ ଆସନ୍ତୁ। ସ୍ୱାମୀ ସମୁଦ୍ରଦତ୍ତଙ୍କର ଅନୁପସ୍ଥିତିରେ ବସୁଦତ୍ତା ସେ ଗ୍ରାମର ତାଙ୍କର ପ୍ରେମିକଙ୍କ ସହିତ ସମ୍ପର୍କ ଆଗକୁ ଆଗକୁ ବଢ଼େଇଲେ। ଦିନେ କ'ଣ ହେଇଛି ନା, ବସୁଦତ୍ତା ସଜବାଜ ହେଇ ରାତିରେ ବାହାରୁଛନ୍ତି ତାଙ୍କ ପ୍ରେମିକକୁ ଦେଖା କରିବା ପାଇଁ। ଦୈବାତ ସେଇଦିନ ଗୋଟେ ଚୋର ଚୋରି କରିବା ପାଇଁ ତାଙ୍କରି ଘରେ ପଶିଛି। ଖଡ଼ ଖାଡ଼ ଧଡ଼ଧାଡ଼ ଶବ୍ଦ ହେଉଛି। ଚୋର ଚିନ୍ତା କରୁଛି, ଆରେ ସମସ୍ତେ ତ ଶୋଇଲେଣି, ଏ ଶବ୍ଦଟା କ'ଣ ହେଉଛି? ନିସ୍ତବ୍ଧ ହେଲେ ଚୋର ଜାଣିବ ସମସ୍ତେ ଶୋଇଲେ। ଟିକେ ଆଲୁଅ ଦେଖାଗଲେ କି ସେତେବେଳେ ତ ଲାଇଟ୍ ଜଳୁଥିଲା ବୋଲି ଆମେ କହିପାରିବାନି, କାରଣ ସେତେବେଳେ ଇଲେକ୍ଟ୍ରିର ସୁବିଧା ନଥିଲା। ତେଣୁ ସେତେବେଳେ ସବୁ ଦୀପ ଲଗାଉଥିଲେ, ତେଲରେ ଅଗ୍ନି ସଂଯୋଗ କରୁଥିଲେ। ତେଣୁ ଯୁବକ ଚୋରଟି ଚିନ୍ତା କଲା, ଆରେ ସେପଟ ଘରୁ କ'ଣ ଦୀପ ଗୋଟେ ଆଲୁଅ ଦେଖାଯାଉଛି ମ, ଆଉ ତ ଚୋରି କରିହେବନି। ଲୁଚି ଲୁଚି ଦେଖିଲା ଯେ ବସୁଦତ୍ତା ସବୁଯାକ ଅଳଙ୍କାର ପିନ୍ଧି ସଜ ହେଉଛି। କିଛି ଦିନ ପରେ ସମୁଦ୍ରଦତ୍ତ ତାଙ୍କ ଶ୍ୱଶୁର ଘରକୁ ଆସିଛନ୍ତି। କିନ୍ତୁ ଇତିମଧ୍ୟରେ ବସୁଦତ୍ତା ଯେହେତୁ ଅନ୍ୟ ପୁରୁଷଙ୍କ ସହିତ ପ୍ରେମ ସମ୍ପର୍କରେ ପଡ଼ିଯାଇଛି, ସେଇ ଅଭ୍ୟାସଟାକୁ ଛାଡ଼ିନି। ସମୁଦ୍ରଦତ୍ତ ସ୍ୱାମୀ ତାର ଶୟନ କରିଛନ୍ତି, ବସୁଦତ୍ତା କିନ୍ତୁ ସଜବାଜ ହେଇକିରି ବାହାରୁଛି ତା ପ୍ରେମିକକୁ ଦେଖା କରିବା ପାଇଁ। ଇଏ ଚୋରଟି ଚିନ୍ତା କଲା, ଆରେ ଯେଉଁ ଅଳଙ୍କାରକୁ ଚୋରି କରିବା ପାଇଁ ମୁଁ ଏଠିକି ଆସିଥିଲି, ସେଇ ଅଳଙ୍କାର ତ ଇଏ ପିନ୍ଧିକିରି ପଳେଇ ଯାଉଛି, ଆଉ ମୁଁ ଚୋରି କାହାକୁ କରିବି? କହିଲେ ଆରେ ଇଏ ତ ସ୍ୱାମୀ ତ ତା ଶୟନ କକ୍ଷରେ ଶୋଇଛି, ଇଏ ସ୍ତ୍ରୀଟା ପୁଣି ଯାଉଛି କୁଆଡ଼େ? ମୋତେ ପଛେ ପଛେ ଯିବାର ଅଛି, ଦେଖିବାର ଅଛି, ଆଉ ସୁଯୋଗ ଦେଖି ତା ଗହଣା ଚୋରି କରିବାର ଅଛି। କିଛି ବାଟ ଯିବା ପରେ ସଖୀ ଆସିକିରି ପହଞ୍ଚିଲା, ବସୁଦତ୍ତାର ସଖୀ। କହିଲା, ସଖୀ ଶୁଣ, ତମେ ସେଇ ପୁଷ୍ପ ଉଦ୍ୟାନକୁ ଚାଲ, ସେଇ ପୁଷ୍ପ ଉଦ୍ୟାନରେ ତମର ତାଙ୍କ ସହିତ ଭେଟ ହେଇଯିବ। ଚୋର କହିଲା, କ'ଣ କହିଲାଣି ତାଙ୍କ ସହିତ? ତାଙ୍କ ସହିତ ମାନେ କାହା ସହିତ? ଆଉ ସ୍ୱାମୀ ତ ସମୁଦ୍ରଦତ୍ତ, କାରଣ ଚୋର ଯିଏ ଆସିଛି ତାଙ୍କ ଗାଁ ଲୋକ, ପାଖାପାଖି ଲୋକ, ତେଣୁ ସିଏ ବି ଆ ବିଷୟରେ ସବୁକିଛି ଜାଣିଛି। ସମୁଦ୍ରଦତ୍ତ ତ ବର୍ତ୍ତମାନ ତାଙ୍କ ଘରେ, ପୁଣି ସଖୀ କ'ଣ କହିଲା ଚାଲ ଉଦ୍ୟାନରେ ତାଙ୍କ ସହିତ ଦେଖା ହେଇଯିବ, ମାନେ ମୋତେ ଦେଖିବାର ଅଛି ଏ କ'ଣ କରୁଛନ୍ତି ଭିତରେ ଭିତରେ। ଯେତେବେଳେ ଉଦ୍ୟାନ ଭିତରେ ଆସି ବସୁଦତ୍ତା ପହଞ୍ଚି ଯାଇଛି, ତା ପାଦ ତଳୁ ମାଟି ଖସିଗଲା। ତାର ପ୍ରେମିକ ଯିଏ, ଯାହାକୁ ଲୁଚି ଲୁଚି ରାତିରେ ଦେଖା କରିବା ପାଇଁ ଆସିଥିଲା, ତାର ଶବଟା ଓଲଟା ଝୁଲୁଛି, ମାନେ ମୁଣ୍ଡ ତଳକୁ ଗୋଡ଼ଟା ବନ୍ଧା ହେଇଛି ଡାଳରେ। ଚମକି ପଡ଼ିଲା ବସୁଦତ୍ତା, ମୁଁ ଭାବିନଥିଲି ମୋର ପ୍ରେମିକ ଯାହାଙ୍କୁ ମୁଁ ଏତେ ଭଲ ପାଏ, ଯାହାଙ୍କ ପାଇଁ ମୋ ସ୍ୱାମୀ ସହିତ ମୁଁ ପ୍ରତାରଣା କରିଛି, ତାଙ୍କର ଶବଟାକୁ ଏମିତି ଅବସ୍ଥାରେ ଦେଖିବି ବୋଲି। ଘଟଣା କ'ଣ ହେଇଛି ଦର୍ଶକ ବନ୍ଧୁ, ମାନେ ଇଏ ତ ରାତିରେ ଲୁଚିକିରି ଆଇଛି, ତା ପ୍ରେମିକ ରାତିରେ ଦେଖା କରିବା ପାଇଁ ଆସୁଛି। ସେତେବେଳେ ସବୁ ନଗର ରଖି ଗାଁରେ ସବୁ ରହୁଥିଲେ, ଗ୍ରାମ ରଖି ଗାଁକୁ ଜଗୁଥିଲେ। ରାଜାଙ୍କର ହୁକୁମ, କଡ଼ା ହୁକୁମ, ଗାଁରେ ଯେମିତି ମାନେ ଆମ ରାଜ୍ୟରେ ଯେମିତି ଚୋରି ଚାରା ନ ହେବ। ତେଣୁ ଇଏ ଚୋର ଯେତେବେଳେ ତା ପ୍ରେମିକ ଲୁଚି ଲୁଚି ଆସୁଛି, ଗ୍ରାମ ରଖି ଭାବିଲା ଆରେ ଇଏ ବୋଧେ ଚୋର, ଆଉ ରାତିରେ କିଏ ନହେଲେ ଆର କାମ ପଡ଼ିବ ଯିବ। ତାକୁ ପାଟିତୁଣ୍ଡ କରିଛି। ସିଏ ପୁରୁଷକୁ ଇଏ ପୁରୁଷ, ଗ୍ରାମ ରଖି କ'ଣ ବିପଦ କଥା କହିଦେଇଛି, ଇଏ ଆଉ ସହିପାରିନି, ଇଏ କହିଦେଇଛି ସିଏ ଆଉ ସହିପାରିନି। ଦୁଇ ଜଣଙ୍କ ଭିତରେ ଝଗଡ଼ାଟା ଲାଗିକିରି ଗଣ୍ଡଗୋଳ ହେଇ ଗ୍ରାମ ରଖି ତାକୁ ମାରିକିରି ଗଛରେ ଟାଙ୍ଗି ଦେଇଛି। ବସୁଦତ୍ତା ତା ସଖୀକୁ କହିଲା, ସଖୀ ଏବେ ଟିକେ ଧର, ମୋର ପ୍ରେମିକଙ୍କୁ ତଳକୁ ଓହ୍ଲେଇବା। ତଳକୁ ଓହ୍ଲେଇ ଶୁଆଇ ଦେଇଛି। ସେଇ ପୁଷ୍ପ ଉଦ୍ୟାନରୁ ଫୁଲ ସବୁ ସଂଗ୍ରହ କରି ଫୁଲରେ ସଜେଇ ଦେଇଛି। କାନ୍ଦୁଛି, କହୁଛି ଆପଣ ବଞ୍ଚିଥିଲା ବେଳେ ମୋତେ ଅନେକ ଶ୍ରଦ୍ଧା କରୁଥିଲେ, ଅନେକ ଭଲ ପାଉଥିଲେ, ଆପଣଙ୍କୁ ଆଜି ମୁଁ ସେମିତି ଶ୍ରଦ୍ଧା କରି ଶେଷ ବିଦାୟ ଦେଉଛି। ଏଇ କଥା କହି ତାଙ୍କ ମୁଖ ପାଖକୁ ଯେତେବେଳେ ମୁଖ ନେଇଛି, ସେତିବେଳେ ସେ ଗଛ ଉପରେ ରହୁଥିଲା ଗୋଟେ ବେତାଳ। ଏ କଥାଟା ଦର୍ଶକ ବନ୍ଧୁ କାଳ୍ପନିକ ହେଇପାରେ, କିନ୍ତୁ ଏ କଥା ଭିତରେ ଆମମାନଙ୍କ ଜୀବନ ପାଇଁ ଅନେକ ପ୍ରେରଣା ଅଛି। ଇଏ ବେତାଳଟି ସେ ଶବ ଦେହରେ, ତା ପ୍ରେମିକର ଶବ ଦେହରେ ପ୍ରବେଶ କରିକିରି ବସୁଦତ୍ତାର ନାକଟାକୁ କାମୁଡ଼ି ଦେଇଛି। ବେତାଳ ମୁହଁରେ ଲାଗିଛି କ'ଣ ନା, ଆର ଯେଉଁ ନାକଟା କଟି ଯାଇଥିଲା ତାର ଅଧା ଅଂଶ ଲାଗିକି ରହିଛି। ଚିନ୍ତା କଲା ବସୁଦତ୍ତା, ନା ନା, ମୋତେ ଘରକୁ ଏବେ ଯିବାର ଅଛି, ରାତି ପାଇବା ପୂର୍ବରୁ ମୋତେ ଯାଇ ପହଞ୍ଚିବାର ଅଛି। ଯେତେବେଳେ ଆସି ମନ୍ଦିର ଭିତରେ ପହଞ୍ଚିଲା, ଦର୍ଶକ ବନ୍ଧୁ, ସତରେ ନାରୀ ଯେ ଏତେ ମାୟାବିନୀ ହେଇପାରେ, କାହାକୁ ବି ବିଶ୍ୱାସ କରିହେବନି। ନିଜ ଶୟନ କକ୍ଷରେ ପହଞ୍ଚି ବଡ଼ ପାଟିରେ ଚିତ୍କାର କରିବାକୁ ଲାଗିଲା, କିଏ କେଉଁଠି ଅଛ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଇଏ ମୋର ସ୍ୱାମୀ ନୁହେଁ, ଇଏ ଶୈତାନ, ଇଏ ଗୋଟେ ରାକ୍ଷସ। ଚମକି ପଡ଼ିଲେ, ନିଦ ଭାଙ୍ଗିଗଲା ସମୁଦ୍ରଦତ୍ତଙ୍କର। ଆରେ ବସୁଦତ୍ତା, ତୁମେ ଏମିତି କ'ଣ କାନ୍ଦୁଛ, ମୁଁ କ'ଣ କଲି? କିନ୍ତୁ ସେ କିଛି କଥା ଶୁଣୁନି। ତାର ଉଦ୍ଦେଶ୍ୟ ଅଛି ସମସ୍ତଙ୍କ ଆଗରେ ତାର ସ୍ୱାମୀକୁ ନିନ୍ଦା କରିବାର। ଏତେ ବଡ଼ ପାଟିରେ ଚିତ୍କାର କଲା, ତା ବାପ ମା ଦୌଡ଼ି ଆସିଲେ, ତା ସାହି ପଡ଼ିଶା ସମସ୍ତେ ଦୌଡ଼ି ଆସିଲେ। କହିଲେ କ'ଣ ହେଲା? ନା ଦେଖ ବାପା, ଭଲ ପୁଅ ବୋଲି ଆପଣ ମୋତେ ତା ସହିତ ବାହା ଦେଇଥିଲେ, ଆପଣଙ୍କ ଜ୍ୱାଇଁ ମାନେ ମୋ ସ୍ୱାମୀ ମୋତେ ମୋ ନାକଟାକୁ କେମିତି କାଟି ଦେଇଛନ୍ତି, କେଉଁ ଭଳିଆ ଅବସ୍ଥାରେ ମୁଁ ପଡ଼ିଛି। ରାଗିଗଲେ ବଣିକ, କହିଲେ କ'ଣ ହେଲା ସମୁଦ୍ର ଦତ୍ତ, ତମେ ମୋର ଅଲିଅଳି ଝିଅର ଏଭଳି ଅବସ୍ଥା କରିଛ? ଏ ସମସ୍ତେ ମିଶିକିରି ଏ ଲୋକଟାକୁ ବାନ୍ଧ। ସାଙ୍ଗେ ସାଙ୍ଗେ ଆଜ୍ଞା ସମୁଦ୍ର ଦତ୍ତକୁ ବାନ୍ଧିଦେଲେ। ରାତି ପାହିଯିବା ପରେ ନିଜର ଝିଅକୁ ଆଉ ବନ୍ଧା ହେଇଥିବା ସମୁଦ୍ର ଦତ୍ତଙ୍କ ପାଖରେ ଇଏ ବଣିକ ଯାଇ ପହଞ୍ଚିଲେ। କହିଲେ ମହାରାଜ, ଏଇ ଦେଖନ୍ତୁ, ଇଏ ମୋର ଜ୍ୱାଇଁ ଆଉ ଇଏ ମୋର ଝିଅ। କାଲି ରାତିରେ ମୋ ଜ୍ୱାଇଁ ମୋ ଝିଅର ନାକ କାଟି ଦେଇଛନ୍ତି, ଆପଣ ଟିକେ ବିଚାର କରନ୍ତୁ। ଚୋରଟି ଆଜ୍ଞା ଏ କଥାକୁ ଜାଣି ରାଜ ଦରବାରକୁ ତ ସେ ଯାଇପାରିବନି, ତାଙ୍କ ପଛେ ପଛେ ଯାଇ ରାଜ କର୍ମଚାରୀକୁ ଅନୁରୋଧ କଲା। କହିଲା ଦେଖନ୍ତୁ ଭାଇମାନେ, ଆଜି ଯଦି ଆପଣ ମୋତେ ନ ଛାଡ଼ିବେ ତାହେଲେ ଆଜି ସଂସାରରେ ସତ୍ୟର ପରାଜୟ ହେଇଯିବ, ମିଥ୍ୟାର ବିଜୟ ହେଇଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଭାଇ, ମୋତେ ଟିକେ ରାଜାଙ୍କ ସାଙ୍ଗରେ ଦେଖା କରିବା ପାଇଁ ସୁଯୋଗ ଦିଅ, ମୁଁ ସବୁ ସତ କଥା ଜାଣିଛି। ସତ୍ୟଂ ବଦ ଧର୍ମಂ ଚର, ସତ୍ୟ ହେଉଛି ସଂସାରରେ ବଳବାନ। ଯେତେ ସାତ ତାଳ ପଙ୍କ ଭିତରେ ସତ ଲୁଚିକିରି ଥିଲେ ମଧ୍ୟ ଦିନେ ନା ଦିନେ ଆତ୍ମପ୍ରକାଶ ନିଶ୍ଚୟ ଭାବରେ କରିବ। ତାପରେ ରକ୍ଷୀମାନେ, ଦ୍ୱାରୀମାନେ ରାଜାଙ୍କ ସହିତ ଚୋରର ଭେଟ କରେଇଛନ୍ତି। ଚୋର ରାଜାଙ୍କ ପାଖରେ କହିଲା, ମଣିମା, ଘଟଣାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖିଛି। ମୁଁ ତାଙ୍କ ଘରକୁ ଚୋରି କରିବାକୁ ଯାଇଥିଲି, କିନ୍ତୁ ଏ ବସୁଦତ୍ତା ନିଜ ସ୍ୱାମୀଙ୍କୁ ଶୟନ କକ୍ଷରେ ଏକତ୍ର ଛାଡ଼ି ଦେଇକିରି ତା ପ୍ରେମିକ ସହିତ ଦେଖା କରିବାକୁ ଯାଇଥିଲା। ତାର ପ୍ରେମିକର ଶବ ଭିତରେ ବେତାଳ ପ୍ରବେଶ କରିଛି, ତା ପ୍ରେମିକ ନିଜେ ତା ନାକ କାଟିଛି ବା ବେତାଳ ତା ପ୍ରେମିକର ଶବ ମାଧ୍ୟମରେ ନାକ କାଟିଛି। ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି, ଆପଣ ମୋ ସହିତ ଚାଲନ୍ତୁ, ସେ ଶବ ଏବେ ବି ସେଇ ଜାଗାରେ ପଡ଼ିଛି, ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇଦେବି। ଆଉ ସମୁଦ୍ର ଦତ୍ତ ହେଉଛନ୍ତି ନିର୍ଦ୍ଦୋଷ, ତାଙ୍କର କିଛି ଦୋଷ ନାହିଁ। ରାଜା ରକ୍ଷୀମାନଙ୍କ ସହିତ ପୁଷ୍ପ ଉଦ୍ୟାନରେ ପହଞ୍ଚିଲେ, ଶବକୁ ଦେଖିଲେ, ଶବ ପାଟିରେ ଥିବା ଅଧା ଯେଉଁ ନାକର, ବସୁଦତ୍ତା ନାକର କିଛି ଅଂଶ ତାକୁ ବି ଦେଖିଲେ। ତା ସହିତ ଗ୍ରାମରକ୍ଷୀ ଯିଏ ଗାଁକୁ ଜଗିଥିଲେ ତାଙ୍କର ପରାମର୍ଶ କଲେ। କହିଲେ କ'ଣ ଘଟଣା ଘଟିଥିଲା? ନା ମଣିମା, ଏ ତ ରାତି ଅଧରେ ବୁଲୁଥିଲା ଉଦ୍ୟାନରେ, ମୁଁ ଭାବିଲି କିଏ ଚୋରି କରିବା ପାଇଁ ଆସିଛି କି କ'ଣ, ଗାଁରେ କାହିଁ ରାତିରେ ଏମିତି ବୁଲୁଛି। ତାପରେ ତାର ମୋର ଟିକେ ଝଗଡ଼ା ହେଲା ଆଉ ମୁଁ ତାକୁ ମାରିକି ଟଙ୍ଗେଇ ଦେଇଥିଲି। ଆଉ ରାଜା ସବୁ ସତ କଥା ଜାଣିଲା ପରେ ବସୁଦତ୍ତାକୁ କହିଲେ, ଝିଅ, ନାରୀର ହୃଦୟ ସରଳ ଆଉ କୋମଳ ହେଇଥାଏ, ହେଲେ ତମେ ଏତେ ହିଂସ୍ର ହେଇଯିବ, ଏମିତି ପାପାଚାର କରିବ ବୋଲି ମୋ ଭାବନା ଭିତରେ ନଥିଲା। ତୁମ ପରି ନାରୀ ମୋ ରାଜ୍ୟରେ ରହିଲେ ହୁଏତ ମୋ ରାଜ୍ୟର ଅନ୍ୟ ନାରୀମାନେ ତୁମଠୁ ଦେଖିକିରି ନଷ୍ଟ ପଥକୁ ଅବଲମ୍ବନ କରିବେ। ଏବେ ତୁମ ଭଳି ବ୍ୟଭିଚାରୀ ନାରୀର ମୋ ରାଜ୍ୟରେ କୌଣସି ସ୍ଥାନ ନାହିଁ, ତମେ ଏ ରାଜ୍ୟ ଛାଡ଼ି ଚାଲିଯାଅ। ରାଜ୍ୟରୁ ବାହାର କରିଦେଲେ ବସୁଦତ୍ତାଙ୍କୁ, ଆଉ ବଣିକଙ୍କୁ ଜୋରିମାନା କିଛି ଅର୍ଥ ଆକାରରେ ଜୋରିମାନା ଆଦାୟ କଲେ। ସମୁଦ୍ର ଦତ୍ତକୁ ନିଜ ରାଜ୍ୟରେ ରାଜପଦବୀ ଗୋଟେ ଭଲ ପଦବୀଟାଏ ଦେଲେ ରାଜା। କହିଲେ ସମୁଦ୍ର ଦତ୍ତ, ତମେ ଜଣେ ଆଦର୍ଶ ସ୍ୱାମୀ, ତମ ସ୍ତ୍ରୀ ହୁଏତ ଆଦର୍ଶ ସ୍ତ୍ରୀ ହେଇପାରିଲେ ନାହିଁ, ତମେ କିନ୍ତୁ ଜଣେ ଭଲ ମଣିଷ, ତୁମକୁ ମୋର ବିଶ୍ୱସ୍ତ କର୍ମଚାରୀ ରୂପରେ ମୋ ରାଜକୋଷରେ ମୁଁ ନିଯୁକ୍ତି କରୁଛି। ଆଉ ଯେଉଁ ଚୋର, ଇଏ ଚୋରକୁ ନଗର ରଖି ପ୍ରହରୀ, ଯିଏ ଚୋର ତାକୁ ପ୍ରହରୀ ରାଜା କାହିଁ କଲେ? ନା ତା ମନ ଭିତରେ ବି ଗୋଟିଏ ଅନୁସନ୍ଧିତ୍ସୁ ଭାବ ଥିଲା, ସିଏ ବି ଅନୁସନ୍ଧାନ କଲା ସତ୍ୟ କ'ଣ ନା। ଚୋର ଯଦି ବସୁଦତ୍ତା ପଛରେ ନ ଆସିଥାନ୍ତା ସେ କ'ଣ ଜାଣିପାରିଥାନ୍ତା? ତେଣୁ ଚୋରକୁ ନଗର ରଖି କଲେ, ପ୍ରହରୀ କଲେ। ଯେତେବେଳେ ଶୁଆ ମୁହଁରୁ ରାଜା ଏକଥା ଶୁଣିଲେ, କହିଲେ ଶୁଣ ସାରି, ତମେ ଯେଉଁ କାହାଣୀଟି କହିଲ ଏଥିରେ ନାରୀ ସପକ୍ଷରେ କହିଲ ପୁରୁଷର ଦୋଷ, ଶୁଆ ଯେଉଁ କାହାଣୀଟି କହିଲେ ପୁରୁଷ ସପକ୍ଷରେ କହିଲେ ନାରୀର ଦୋଷ ଦେଲେ। ସୁତରାଂ ସମାଜରେ ପୁରୁଷ ପାଖରେ କିଛି ଭଲ ଗୁଣ ଥାଏ ଆଉ କିଛି ଦୋଷ ମଧ୍ୟ ଥାଏ, ନାରୀ ପାଖରେ ମଧ୍ୟ କିଛି ଭଲ ଗୁଣ ଥାଏ, କିଛି ଦୋଷ ମଧ୍ୟ ଥାଏ। ପରସ୍ପର ସ୍ୱାମୀ ସ୍ତ୍ରୀ ଯେତେବେଳେ ଉଭୟ ଉଭୟର ଦୋଷକୁ ଖୋଜନ୍ତି, ସେତେବେଳେ ଦାମ୍ପତ୍ୟ ଜୀବନ ଭଲ ହୁଏ ନାହିଁ, ସଂସାର ଗଢ଼ି ହୁଏ ନାହିଁ। ତେଣୁ ପତି ପତ୍ନୀ ଭିତରେ ଆମେ ଦୋଷକୁ ନ ଦେଖି ଦୋଷକୁ ସୁଧାରିଲେ ପାରିବାରିକ ଜୀବନ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ଆମ ଜୀବନ ବା ଆମ ସଂସାରର ସହଜ ଆଉ ସରଳ ସୂତ୍ର ହେଉଛି ଦୋଷକୁ ଖୋଜି ଖୋଜି ବାହାରିବାନି, ବାହାର କରିବାନି, ଦୋଷକୁ ସୁଧାରିବା। ଏ ସଂସାରରେ ଏମିତି କୌଣସି ଲୋକ ନାହିଁ ଯାହାର ଜୀବନରେ କିଛି ଭୁଲ ନାହିଁ କି ଜୀବନରେ କିଛି ଦୋଷ ନାହିଁ। ସମସ୍ତେ ଆମେ ତ ମଣିଷ। ଯିଏ ଦୋଷ କରେ ସିଏ ମଣିଷ, ଆଉ ଦୋଷ କରିକି ଦୋଷକୁ ସୁଧାରେ ସିଏ ହେଉଛି ମଣିଷ। ତେଣୁ ଆମେ ଦୋଷକୁ ସୁଧାରିବା, ପରସ୍ପର ଭିତରେ ଦାମ୍ପତ୍ୟ ଜୀବନକୁ କଳଙ୍କିତ କରିବା ନାହିଁ। ମାନସିକ ସ୍ତରରେ ଭଗବାନ ପତ୍ନୀ ବା ସ୍ତ୍ରୀ ମନ ଭିତରେ ସ୍ୱାମୀକୁ ଗ୍ରହଣ କଲାନି ବୋଲି ବ୍ୟଭିଚାର କଲା, ଆଉ ସ୍ୱାମୀ ମନ ଭିତରେ ସ୍ତ୍ରୀକୁ ଗ୍ରହଣ କଲାନି ବୋଲି ତାକୁ ହତ୍ୟା କଲା, ଯାହା ଆମେ ସୁଆସାରୀଙ୍କ ଗପରୁ ଶୁଣିଲେ, ଆମ କଥା ଇଏ ନୁହେଁ। ତେଣୁ ସେମିତି ପତି ପତ୍ନୀ ଉଭୟ ଉଭୟଙ୍କୁ ମାନସିକ ସ୍ତରରେ ଗ୍ରହଣ କରନ୍ତୁ, ଭଗବାନଙ୍କର ଦାନ ବୋଲି ଭାବି ଦୁହେଁ ମନ ମିଶାଇ ଚଳିଲେ ଆମ ସଂସାର ସହଜ ହେବ, ସରଳ ହେବ, ସୁନ୍ଦର ହେବ। ତେଣୁ ଆପଣମାନଙ୍କର ଶୁଭକାମନା କରି ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।